ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ 2021ର ପ୍ରଥମ ମାସ, ଅର୍ଥାତ୍ ଜାନୁଆରୀ ମାସଟି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ, ଶିକ୍ଷା, କ୍ୟାରିୟର ଓ ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି ଆଉ ସେମାନଙ୍କର ସ୍ୱାସ୍ଥ୍ୟଜନିତ ସ୍ଥିତି ଜାନୁଆରୀ ମାସରେ କିପରି ସାବ୍ୟସ୍ତ ହେବା ପାଇଁ ଯାଉଛି। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଲକି ନମ୍ବର। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଲକି ନମ୍ବର ହେଉଛି 69। ଲକି ଡେ ହେଉଛି ରବିବାର, ମଙ୍ଗଳବାର, ବୁଧବାର। ଆଉ ଲକି କଲର ହେଉଛି ଲାଲ, କମଳା ଆଉ ହଳଦିଆ। ଏବେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିକୁ ଅଗ୍ନିତତ୍ତ୍ୱର ରାଶି ବୋଲି ବିଚାର କରାଯାଇଥାଏ। ସେଥିପାଇଁ ଏହି ରାଶିର ବ୍ୟକ୍ତିଙ୍କ ଭିତରେ ଅନେକ ପ୍ରକାରର ଉତ୍ସାହ, ଆକାଂକ୍ଷା ଓ ସାହସ ମଧ୍ୟ ଦେଖିବାକୁ ମିଳିଥାଏ। ଏମାନେ ବହୁତ ହିଁ ସାହସୀ ହୋଇଥାନ୍ତି, ଯେଉଁ କାରଣରୁ ଏମାନେ ସବୁ ସମସ୍ୟାକୁ ସାମ୍ନା କରିବାକୁ ରେଡି ଥାନ୍ତି। ଏହି ଲୋକମାନଙ୍କ ଭିତରେ ଏନର୍ଜି ଲେବୁଲ ଏତେ ଉଚ୍ଚମାନର ଥାଏ କି ଆପଣ କେବେ ବି ଏମାନଙ୍କୁ ଥକା ହେବାର ଦେଖିପାରିବେ ନାହିଁ। ନିଜର କାମ ପ୍ରତି ଏମାନେ ବହୁତ ଇମାନଦାର ଥାନ୍ତି। ନିଜ କାମ ପାଇଁ ଏମାନେ କେବେ ଅନ୍ୟ ଉପରେ ଡିପେଣ୍ଡ ରହିବା ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଭଲ ପାଇବା ମାମଲା ବିଷୟରେ ଯଦି କହିବା ତ ଭଲ ପାଇବା ମାମଲାରେ ଏମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଭଲ ପାଇବାରେ ଏମାନେ ନିଜର ପାର୍ଟନରକୁ ଛୋଟ ଛୋଟ କଥାର ବହୁତ ଧ୍ୟାନ ରଖିଥାନ୍ତି ଓ ନିଜର ପାର୍ଟନରକୁ ଖୁସି ରଖିବା ପାଇଁ ପୁରା ଚେଷ୍ଟା କରନ୍ତି। ଏବେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ରାଶିଫଳ 2021 ଅନୁସାରେ ଛାତ୍ରମାନଙ୍କ ପାଇଁ ଜାନୁଆରୀ ମାସ ବହୁତ ହିଁ ଭଲ ରହିବ। ଷ୍ଟୁଡେଣ୍ଟସ୍ ମାନେ ନିଜ ପାଠପଢ଼ାରେ ଭଲ ପରଫର୍ମାନ୍ସ କରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ସମୟ ବେଷ୍ଟ ହେଇଯିବ। ଏବେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ଚାକିରି ଓ ବ୍ୟବସାୟ କ୍ଷେତ୍ର ବିଷୟରେ। ରାଶିଫଳ 2021 ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ କ୍ୟାରିୟର ମାମଲାରେ ବହୁତ ହିଁ ଭଲ ରହିବ। କାର୍ଯ୍ୟଗତ ଥିବା ଲୋକମାନଙ୍କୁ ନିଜ କାର୍ଯ୍ୟରେ ପ୍ରଗତି ମିଳିବ, ଯାହାଫଳରେ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହୋଇଯିବ। କିନ୍ତୁ ବର୍ଷର ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ ହିଁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ପୁରା ବହୁତ ଭଲ ରହିବ। ଏ ସମୟରେ ଆପଣ ଆପଣଙ୍କ ବ୍ୟବସାୟର ବିସ୍ତାର ମଧ୍ୟ କରିପାରିବେ। ଆପଣଙ୍କ କ୍ୟାରିୟର କହିବାକୁ ଗଲେ ଏ ମାସ ବହୁତ ହିଁ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ରାଶିଫଳ 2021 ଅନୁସାରେ ଏ ଜାନୁଆରୀ ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଓ ବୈବାହିକ ମାମଲାରେ ଏ ବର୍ଷ ବହୁତ ହିଁ ମେମୋରେବଲ ରହିବ। ଯଦି ଆପଣ ଆଗରୁ ରିଲେସନସିପରେ ଅଛନ୍ତି ତ ଆପଣ ଆପଣଙ୍କର ପାର୍ଟନରକୁ ପୁରା ସମ୍ମାନ ଓ ସମର୍ଥନ ଦିଅନ୍ତୁ। ତା ସହ ପାର୍ଟନରଙ୍କର ଭରପୁର ସାଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସେହି ଲୋକମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ ଯେଉଁମାନେ ପ୍ରେମ ବିବାହରେ ବାନ୍ଧି ହେବାକୁ ଚାହୁଁଛନ୍ତି। ବୈବାହିକ ଲୋକମାନଙ୍କ ପାଇଁ ମଧ୍ୟ ଏ ବର୍ଷ ଶାନଦାର ରହିବ। ଏବେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ପାରିବାରିକ ଜୀବନ ବିଷୟରେ। ରାଶିଫଳ 2021 ଅନୁସାରେ ଏ ବର୍ଷ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ନିଜର ପ୍ରତ୍ୟେକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆପଣଙ୍କ ପରିବାରର ଉପଦେଶ ନେବେ। ଆପଣ ଆପଣଙ୍କର ଫ୍ୟାମିଲିକୁ ସମୟ ଦେବାକୁ ଅଧିକ ସମୟ ଦେଖେଇ ପାରିବେ ମଧ୍ୟ। ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ନିଜର ସାଥୀ ଓ ଭାଇ ଭଉଣୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଜାଣିବା ମେଷରାଶି ବ୍ୟକ୍ତି ବିଶେଷଙ୍କର ଜାନୁଆରୀ ମାସର ଆର୍ଥିକ ସ୍ଥିତି ବିଷୟରେ। ମେଷ ରାଶିଫଳ 2021 ଅନୁସାରେ ରାଶିଫଳ ଅନୁସାରେ ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସ ପୁରା ବହୁତ ଭଲ ରହିବ। ଧନ କମେଇବାର ନୂଆ ନୂଆ ଉପାୟ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ମାମଲାରେ ଆପଣ ଲଗାତାର ଆଗକୁ ବଢ଼ିଯିବେ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା 2021 ଜାନୁଆରୀ ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ। ସ୍ୱାସ୍ଥ୍ୟ ସ୍ଥିତି କିପରି ରହିବ? ଯଦି ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର କଥା କହିବା ତ ଆପଣଙ୍କର ହେଲ୍ଥ ଲାଇଫ୍ ବହୁତ ହିଁ ଭଲ ରହିବ। ଏ ବର୍ଷ ଆପଣଙ୍କ ଜୀବନଶୈଳୀରେ ବହୁ ପରିବର୍ତ୍ତନ ଦେଖିବାକୁ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କର 2021ଟି କିପରି ରହିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।